ଶାନ୍ତି। 21/7/2022। ମଧୁର ସନ୍ତାନଗଣ, ଯଦି ସର୍ବଦା ଖୁସିରେ ରହିବ ତେବେ ସ୍ୱର୍ଗର ବାଦଶାହୀର ନିଶା କେବେ ବି ବିସ୍ମୃତି ହେବ ନାହିଁ। ପ୍ରଶ୍ନ, ବାବା କେଉଁ ଆଶ୍ଚର୍ଯ୍ୟଜନକ ବୃକ୍ଷରୋପଣ କରୁଛନ୍ତି? ଉତ୍ତର, ପତିତ ମନୁଷ୍ୟମାନଙ୍କୁ ପବିତ୍ର ଦେବତା କରିବାର ଆଶ୍ଚର୍ଯ୍ୟଜନକ ଚାରା ବାବା ହିଁ ଲଗାଉଛନ୍ତି। ଯେଉଁ ଧର୍ମ ପ୍ରାୟତଃ ଲୋପ ହୋଇଯାଉଛି ତାର ପୁନଃସ୍ଥାପନା କରିବା ଆଶ୍ଚର୍ଯ୍ୟ କଥା ଅଟେ। ଦ୍ୱିତୀୟ ପ୍ରଶ୍ନ, ବାବାଙ୍କର ଚରିତ୍ର କ'ଣ? ଉତ୍ତର, ଚତୁରତାର ସହିତ ପିଲାମାନଙ୍କୁ କଉଡ଼ିରୁ ହୀରା ତୁଲ୍ୟ କରିବା, ଏହା ହିଁ ବାବାଙ୍କର ଚରିତ୍ର ଅଟେ। ବାକି କୃଷ୍ଣଙ୍କର ତ କୌଣସି ଚରିତ୍ର ନାହିଁ, ସେ ତ ଛୋଟ ପିଲା ଅଟନ୍ତି। ଗୀତ ରାତ କେ ରାହୀ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଜାଣିଛନ୍ତି ଯେ ଏହି ଗୀତକୁ ଏଠାରେ କେହି ରଚନା କରିନାହାନ୍ତି। ତୁମେ ଯେବେ ଗୀତ ଶୁଣୁଛ ତେବେ ଜାଣୁଛ ଯେ ବାସ୍ତବରେ ବାବା ଆମର ହାତ ଧରିକରି ନେଇଯାଉଛନ୍ତି। ଯେପରି ଛୋଟ ପିଲା ଭାବିଥାନ୍ତି ଯେ ଆମ ହାତ ନ ଧରିଲେ ଆମେ କାଳେ ପଡ଼ିଯିବୁ, ସେହିପରି ତୁମେ ଜାଣିଛ ଯେ ଏବେ ଘୋର ଅନ୍ଧକାର ଅଟେ। ଏଠାରେ ଧକ୍କା ହିଁ ଧକ୍କା ଖାଇ ଚାଲିଛନ୍ତି। ବୁଦ୍ଧି ମଧ୍ୟ କହିଥାଏ ଯେ ଏକମାତ୍ର ବାବା ହିଁ ଅଟନ୍ତି ଯିଏକି ସ୍ୱର୍ଗର ସତ୍ୟ ରାଷ୍ଟ୍ର ସ୍ଥାପନା କଲାବାଲା ଅଟନ୍ତି। ଉଚ୍ଚରୁ ଉଚ୍ଚ କେବଳ ସତ୍ୟ ବାବା ହିଁ ଅଟନ୍ତି। ଅନ୍ୟମାନଙ୍କୁ ନିଶ୍ଚୟ ବୁଦ୍ଧି କରିବା ପାଇଁ ତାଙ୍କର ମହିମା କରିବାକୁ ହୋଇଥାଏ। ବାବା ହେଉଛନ୍ତି ହିଁ ସ୍ୱର୍ଗର ସ୍ଥାପନ କଲାବାଲା ଅଥବା ସ୍ୱର୍ଗୀୟ ଈଶ୍ୱର ପିତା। ସେ ହିଁ ତୁମ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସ୍ୱର୍ଗୀୟ ଈଶ୍ୱରୀୟ ପିତା ଅର୍ଥାତ୍ ସ୍ୱର୍ଗ ସ୍ଥାପନ କଲାବାଲା। ବାସ୍ତବରେ ସେ ସ୍ୱର୍ଗ ସ୍ଥାପନା କରୁଛନ୍ତି, ପୁଣି ସ୍ୱର୍ଗର ମାଲିକ ଶ୍ରୀକୃଷ୍ଣ ହେବେ। ସିଏ ଅର୍ଥାତ୍ ଶିବବାବା ହୋଇଗଲେ ସ୍ୱର୍ଗ ରଚନା କଲାବାଲା ଏବଂ ଇଏ ଅର୍ଥାତ୍ ଶ୍ରୀକୃଷ୍ଣ ହୋଇଗଲେ ସ୍ୱର୍ଗର ରାଜକୁମାର। ରଚୟିତା ତ ଏକମାତ୍ର ବାବା ହିଁ ଅଟନ୍ତି, ତେଣୁ ତୁମକୁ ସ୍ୱର୍ଗ ରାଜକୁମାର ହେବାର ଅଛି। କେବଳ ଜଣେ ତ ହେବ ନାହିଁ, 8 ଜଣ ବଂଶାବଳୀର ଗଣନା କରାଯାଏ। ଏହି ନିଶ୍ଚୟ ମଧ୍ୟ ରହିଛି ଯେ ଆମେ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ବାବା ସ୍ୱର୍ଗର ରଚୟିତା ଅଟନ୍ତି। ଆମେ ସେହି ବାବାଙ୍କ ଠାରୁ କଳ୍ପ କଳ୍ପ ସମ୍ପତ୍ତି ନେଇଛୁ। ଆମେ 84 ଜନ୍ମ ପୂର୍ଣ୍ଣ ଅଭିନୟ କରୁଛୁ। ଅଧାକଳ୍ପ ହେଲା ସୁଖ, ଅଧାକଳ୍ପ ହେଲା ଦୁଃଖ। ଅଧାକଳ୍ପ ହେଲା ରାମରାଜ୍ୟ ଆଉ ଅଧାକଳ୍ପ ହେଲା ରାବଣ ରାଜ୍ୟ। ଏବେ ଆମେ ପୁଣି ଥରେ ଶ୍ରୀମତରେ ଚାଲି ସ୍ୱର୍ଗର ମାଲିକ ହେଉଛୁ। ଏହା ଭୁଲିଯିବାର କଥା ନୁହେଁ। ଅନ୍ତରରେ ବହୁତ ଖୁସି ରହିବା ଆବଶ୍ୟକ। ଆତ୍ମାକୁ ଆନ୍ତରିକ ଖୁସି ହୋଇଥାଏ, ତେଣୁ ଆତ୍ମାର ଦୁଃଖ ବା ସୁଖ ଚେହେରା ଉପରେ ଦେଖାଯାଏ। ଦେବତାମାନଙ୍କର ଚେହେରା କେତେ ହର୍ଷିତ ମୁଖ ଅଟେ, ଜାଣିଛନ୍ତି ଯେ ଆମେ ସ୍ୱର୍ଗର ମାଲିକ ଥିଲୁ। ବୁଝାଇବା ପାଇଁ ବାବା ବୋର୍ଡ ଆଦି ତିଆରି କରାଉଛନ୍ତି। ସ୍ୱର୍ଗୀୟ ଈଶ୍ୱର ପିତାଙ୍କର ମହିମା ହିଁ ଅଲଗା ଅଟେ ଏବଂ ସୃଷ୍ଟିର ରାଜକୁମାର ମାନଙ୍କର ମହିମା ଅଲଗା ଅଟେ। ସେ ରଚୟିତା, ଇଏ ରଚନା। ତୁମ ପିଲାମାନଙ୍କୁ ବୁଝାଇବା ପାଇଁ ବାବା ଯୁକ୍ତିର ସହିତ ଲେଖୁଛନ୍ତି, ଯାହାଦ୍ୱାରା ମନୁଷ୍ୟମାନଙ୍କ ବୁଦ୍ଧିରେ ଭଲ ଭାବରେ ବସିଯିବ। ଯାହାକୁ ପରମପିତା ପରମାତ୍ମା ବୋଲି କହୁଛନ୍ତି, ସେ ତ ପତିତ ପାବନ ଅଟନ୍ତି। ସେ ବେହଦର ରଚୟିତା ଅଟନ୍ତି। ସେ ନିଶ୍ଚିତ ସ୍ୱର୍ଗ ହିଁ ରଚନା କରିବେ। ସତ୍ୟଯୁଗ ତ୍ରେତାକୁ ମନୁଷ୍ୟ ସ୍ୱର୍ଗ କହୁଛନ୍ତି। ସ୍ୱର୍ଗ ଏବଂ ନର୍କ ଅଧା ଅଧା ହୋଇଯାଇଛି। ଏହି ସୃଷ୍ଟି ମଧ୍ୟ ଅଧା ନୂଆ ଏବଂ ଅଧା ପୁରୁଣା ଅଟେ। ଜଡ଼ ବୃକ୍ଷର ଆୟୁଷ କୌଣସି ନିର୍ଦ୍ଦିଷ୍ଟ ହୋଇନଥାଏ, କିନ୍ତୁ ସେହି ସୃଷ୍ଟି ବୃକ୍ଷର ଆୟୁଷ ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ଅଟେ। ଏହି ମନୁଷ୍ୟ ରୂପୀ ବୃକ୍ଷର ଆୟୁଷ ଅତି ସଠିକ ଅଟେ। ଏପରି ଆଉ କାହାର ହୋଇନଥାଏ। ଗୋଟିଏ ସେକେଣ୍ଡରେ ମଧ୍ୟ ଫରକ ପଡ଼ିପାରିବ ନାହିଁ। ଏହା ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଅଟେ। ସଠିକ ତଥା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଖେଳ ଚାରି ଭାଗରେ ବଣ୍ଟା ଯାଇଛି। ଜଗନ୍ନାଥ ପୁରୀରେ ଚାଉଳର ହଣ୍ଡା ବସିଥାଏ, ତାହା ଚାରି ଭାଗ ହୋଇଥାଏ। ଏହି ସୃଷ୍ଟି ମଧ୍ୟ ଚାରି ଭାଗରେ ବଣ୍ଟା ଯାଇଛି। ଏଥିରେ ଗୋଟିଏ ସେକେଣ୍ଡ ମଧ୍ୟ କମ୍ ବେଶୀ ହୋଇପାରିବ ନାହିଁ। ତୁମେ ଜାଣିଛ ଯେ ବାବା ଆମକୁ 5000 ବର୍ଷ ପୂର୍ବରୁ ମଧ୍ୟ ବୁଝାଇଥିଲେ, ଏବେ ପୁଣି ଠିକ୍ ସେହିପରି ହିଁ ବୁଝାଉଛନ୍ତି। ତେଣୁ ଏହା ନିଶ୍ଚିତ ଯେ 5000 ବର୍ଷ ପରେ ପୁଣି ସ୍ୱର୍ଗୀୟ ଈଶ୍ୱର ପିତା ସ୍ୱର୍ଗର ସ୍ଥାପନା କଲାବାଲା ଆମକୁ ସ୍ୱର୍ଗର ବାଦଶାହୀ ପ୍ରାପ୍ତ କରାଇବା ପାଇଁ ଯୋଗ୍ୟ କରାଉଛନ୍ତି। ବାବା ଯୋଗ୍ୟ କରାଉଛନ୍ତି, ରାବଣ ଅଯୋଗ୍ୟ କରାଉଛି, ଯାହାଦ୍ୱାରା ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ଏହା ବାବା ଏପରି ଆମକୁ ଯୋଗ୍ୟ କରାଉଛନ୍ତି ଯେ ଭାରତ ହୀରା ତୁଲ୍ୟ ହୋଇଯାଉଛି। ତ କ୍ରମାନୁସାରେ ପଦତ ହୋଇଥାଏ। ପ୍ରତ୍ୟେକଙ୍କର ନିଜ ନିଜର କର୍ମବନ୍ଧନ ହିସାବ କିତାବ ରହିଛି। କେହି କେହି ପଚାରୁଛନ୍ତି, ବାବା ଆମେ ଉତ୍ତରାଧିକାରୀ ହେବୁ ନା ପ୍ରଜା? ବାବା କହୁଛନ୍ତି ନିଜର କର୍ମବନ୍ଧନ ଦେଖ। କର୍ମ, ଅକର୍ମ, ବିକର୍ମର ଗତି ତ ବାବା ହିଁ ବୁଝାଉଛନ୍ତି।
ବାବା ସର୍ବଦା କହୁଛନ୍ତି ଯେ ନିଜ ପାଇଁ ଅଲଗା ଅଲଗା ପରାମର୍ଶ ନିଅ। ତେବେ ବାବା ବତାଇବେ ଯେ ତୁମର ହିସାବ କିତାବ କେଉଁ ପ୍ରକାର ଅଟେ, ତୁମେ କ'ଣ ପଦ ପାଇପାରିବ। ଏବେ ସାରା ରାଜଧାନୀ ସ୍ଥାପନା ହେଉଛି। ଏକମାତ୍ର ବାବା ହିଁ ସାମ୍ରାଜ୍ୟ ସ୍ଥାପନା କରୁଛନ୍ତି। ଅନ୍ୟ ସମସ୍ତେ ନିଜ ନିଜର ଧର୍ମ ସ୍ଥାପନା କରୁଛନ୍ତି। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା ନା, ତାହା ହେଉଛି ସେମାନଙ୍କର ପ୍ରାରବ୍ଧ। ତାହା ପୁଣି କ୍ରମାନୁସାରେ ରହିଛି। ସେମାନେ ପ୍ରାରବ୍ଧ କିପରି ପାଇବେ? ଏବେ ତୁମେ ଦେଖୁଛ ନା, ବାବା କହୁଛନ୍ତି ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ସମୟରେ ଆସୁଛି। ଏହିପରି ଅନେକ କଳ୍ପର ସଙ୍ଗମ ବିତି ଯାଇଛି, ଏହିପରି ବିତି ଚାଲିବ, ତାର କୌଣସି ଅନ୍ତ ନାହିଁ। ବୁଦ୍ଧି ମଧ୍ୟ କହୁଛି ଯେ ପତିତ ପାବନ ବାବା ସଙ୍ଗମରେ ହିଁ ଆସିବେ, ଯେବେ କି ପତିତ ରାଜ୍ୟର ବିନାଶ କରାଇ ପବିତ୍ର ରାଜ୍ୟର ସ୍ଥାପନା କରିବାକୁ ହେବ। ଏହା ସଙ୍ଗମରେ ହିଁ ମହିମା ଅଟେ। ସତ୍ୟଯୁଗ ଓ ତ୍ରେତାର ସଙ୍ଗମରେ କିଛି ହୋଇନଥାଏ, ତାହା ତ କେବଳ ପରିବର୍ତ୍ତନ ହୋଇଥାଏ। ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ବଦଳି ରାମ ସୀତାଙ୍କ ରାଜ୍ୟ ହୋଇଥାଏ। ଏତିକି ଏଠାରେ ତ କେତେ ଗଣ୍ଡଗୋଳ ହେଉଛି। ବାବା କହୁଛନ୍ତି ଏବେ ଏହି ସମସ୍ତ ପତିତ ଦୁନିଆ ଶେଷ ହେବାର ଅଛି, ସମସ୍ତଙ୍କୁ ଘରକୁ ଯିବାର ଅଛି। ବାବା କହୁଛନ୍ତି ମୁଁ ସମସ୍ତଙ୍କର ପଥ ପ୍ରଦର୍ଶକ ଅଟେ। ଦୁଃଖରୁ ମୁକ୍ତ କରି ସର୍ବଦା ସୁଖ ପାଇବା ପାଇଁ ଶାନ୍ତିଧାମ ସୁଖଧାମ ନେଇଯାଉଛି। ତୁମେ ଜାଣିଛ ଯେ ଆମେ ସୁଖଧାମକୁ ଯିବୁ ଆଉ ସମସ୍ତେ ଶାନ୍ତିଧାମକୁ ଯିବେ। ଏହି ସମୟରେ ମନୁଷ୍ୟମାନେ କହୁଛନ୍ତି ମଧ୍ୟ ଯେ ମନକୁ ଶାନ୍ତ କିପରି ମିଳିବ, କିନ୍ତୁ ଏପରି କେବେ କହିବେ ନାହିଁ ଯେ ସୁଖ ମିଳୁ। ଶାନ୍ତି ପାଇଁ ହିଁ କହିଥାନ୍ତି, କାରଣ ସମସ୍ତେ ଶାନ୍ତିକୁ ହିଁ ଯିବା ବାଲା ଅଟନ୍ତି। ପୁଣି ନିଜ ନିଜର ଧର୍ମରେ ଆସିଲା ବାଲା ଅଟନ୍ତି। ଧର୍ମର ବୃଦ୍ଧି ତ ହେବାର ଅଛି। ଅଧାକଳ୍ପ ହେଉଛି ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜଧାନୀ। ତାପରେ ପୁନଃ ଅନ୍ୟ ଧର୍ମ ଆସିଥାଏ। ଏବେ ଆଦି ସନାତନ ଦେବୀ ଦେବତା ଧର୍ମର କେହି ନାହାନ୍ତି। ଏହି ଧର୍ମ ହିଁ ପ୍ରାୟ ଲୋପ ହୋଇଯାଇଥାଏ, ପୁଣି ସ୍ଥାପନା ହୋଇଥାଏ। ଏବେ ଚାରା ଲାଗୁଅଛି, ବାବା ଏହି ଚାରା ଲଗାଉଛନ୍ତି। ଅନ୍ୟମାନେ ପୁଣି ବୃକ୍ଷ ଆଦିର ଚାରା ଲଗାଉଛନ୍ତି। ଏହି ଦେବୀ ଦେବତା ଧର୍ମର ଚାରା କିପରି ଆଶ୍ଚର୍ଯ୍ୟଜନକ ଅଟେ। ଏମାନେ ମଧ୍ୟ ପରେ ନିଜକୁ ଦେବୀ ଦେବତା ଧର୍ମର କହିବେ ନାହିଁ। ବାବା ବୁଝାଉଛନ୍ତି ଯେତେବେଳେ ଏପରି ଅବସ୍ଥା ହୋଇଯାଇଥାଏ ତେବେ ମୁଁ ଆସିଥାଏ। ଏବେ ତୁମ ପିଲାମାନଙ୍କୁ ମୁଁ ସବୁ ଶାସ୍ତ୍ର ରହସ୍ୟ ବୁଝାଉଛି। ଏବେ ତୁମେ ନିଶ୍ଚୟ କରିଛ ଯେ କିଏ ଠିକ୍ ଅଟେ। ରାବଣ ହେଉଛି ଭୁଲ ମତ ଦେଲା ବାଲା, ସେଥିପାଇଁ ତାକୁ ଅନରାଇଟିୟସ୍ ବା ଅସତ୍ୟ ବୋଲି କୁହାଯାଇଥାଏ। ବାବା ହେଉଛି ରାଇଟିୟସ୍ ଅର୍ଥାତ୍ ସତ୍ୟ। ସଚ୍ଚା ବାବା ସତ୍ୟ କଥା ହିଁ ବତାଇବେ। ବାବା ସତ୍ୟ ସାମ୍ରାଜ୍ୟ ପାଇଁ ସତ୍ୟ ଜ୍ଞାନ ହିଁ ବତାଉଛନ୍ତି। ଆଉ ଏହି ବେଦଶାସ୍ତ୍ର ହେଉଛି ଭକ୍ତି ମାର୍ଗର। କେତେ ମନୁଷ୍ୟ ଏହାକୁ ପଢୁଛନ୍ତି। ଲକ୍ଷ ଲକ୍ଷ ଗୀତା ପାଠଶାଳାମାନ ଅଥବା ବେଦ ପାଠଶାଳାମାନ ଥିବ। ଜନ୍ମ ଜନ୍ମାନ୍ତରୁ ପାଠ ପଢ଼ି ଆସୁଛନ୍ତି। ଶେଷରେ କୌଣସି ତ ଲକ୍ଷ୍ୟ ଉଦ୍ଦେଶ୍ୟ ରହିବା ଦରକାର। ପାଠଶାଳା ପାଇଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିବା ଆବଶ୍ୟକ। ଶରୀର ନିର୍ବାହ କରିବା ପାଇଁ ପାଠ ପଢ଼ିଥାନ୍ତି, ସେଥିପାଇଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥାଏ। ଯାହା କିଛି ପଢ଼ୁଛନ୍ତି, ଶାସ୍ତ୍ର ଶୁଣାଉଛନ୍ତି, ତାହା ଦ୍ୱାରା ଶରୀର ନିର୍ବାହ କରି ଚାଲିଥାଏ। କିନ୍ତୁ ତା ଦ୍ୱାରା ଏପରି ନୁହେଁ ଯେ ମୁକ୍ତି, ଜୀବନ ମୁକ୍ତିକୁ ପାଇଥାନ୍ତି ବା ଭଗବାନଙ୍କୁ ପାଇଥାନ୍ତି ନା। ମନୁଷ୍ୟ ଭକ୍ତି କରିଥାନ୍ତି ଭଗବାନଙ୍କୁ ପାଇବା ପାଇଁ। ଭକ୍ତି ମାର୍ଗରେ ଯେତେ ସାକ୍ଷାତକାର ହୋଇଥାଏ ତେବେ ବୁଝନ୍ତି ଯେ ଭଗବାନଙ୍କୁ ପାଇଗଲୁ, ଏଥିରୁ ହିଁ ମୁଁ ଖୁସି ହୋଇ, ଏଥିରେ ହିଁ ଖୁସି ହୋଇଥାନ୍ତି। ଏମାନେ ଭଗବାନଙ୍କୁ ତ ଜାଣି ହିଁ ନାହାନ୍ତି। ଭାବୁଥାନ୍ତି ହନୁମାନ, ଗଣେଶ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ସର୍ବବ୍ୟାପୀର କଥା ବୁଦ୍ଧିରେ ହିଁ ରହିଥାଏ ନା। ବାବା ବୁଝାଇଛନ୍ତି ଯେ ଇଏ ଯେଉଁ ଭଗବାନ ଭାବନା ନେଇ ଯାହାଙ୍କର ଭକ୍ତି କରୁଛନ୍ତି, ସେହି କାମନା ପୂର୍ଣ୍ଣ କରିବା ପାଇଁ ମୁଁ ସାକ୍ଷାତକାର କରାଉଛି। ସେମାନେ ଭାବୁଛନ୍ତି ଏତିକିରେ ମୋତେ ଭଗବାନ ହିଁ ମିଳିଗଲେ, ଏଥିରେ ଖୁସି ହେଇଯାଉଛନ୍ତି। ଭକ୍ତମାଳା ଏବଂ ଜ୍ଞାନମାଳା ଅଲଗା ଅଲଗା ଅଟେ। ଏହାକୁ ରୁଦ୍ରମାଳା ମଧ୍ୟ କୁହାଯାଇଥାଏ ଏବଂ ତାହା ହେଲା ଭକ୍ତମାଳା। ଯେଉଁମାନେ ଅଧିକ ଜ୍ଞାନ ପାଇଛନ୍ତି ସେମାନଙ୍କର ମାଳା ଅଛି ଏବଂ ଅଧିକ ଭକ୍ତି କଲାବାଲା ମଧ୍ୟ ମାଳା ଅଛି। ଯଦି ଭକ୍ତିର ହିଁ ସଂସ୍କାର ନେଇକରି ଯାଆନ୍ତି ତେବେ ପୁଣି ଭକ୍ତିକୁ ଚାଲି ଯାଇଥାନ୍ତି। ଏହି ସଂସ୍କାର ଗୋଟିଏ ଜନ୍ମ ସାଥିରେ ଚାଲିଥାଏ। ଏପରି ନୁହେଁ ଯେ ପରଜନ୍ମରେ ମଧ୍ୟ ହେବେ ନା, ତୁମର ଏହି ସଂସ୍କାର ଅବିନାଶୀ ହୋଇଯାଉଛି। ଏହି ସମୟରେ ଯେଉଁ ସଂସ୍କାର ସାଥିରେ ନେଇଯିବେ ପୁଣି ସେହି ଅନୁସାରେ ଯାଇ ରାଜାରାଣୀ ହୋଇଥାନ୍ତି। ପୁଣି ଧୀରେ ଧୀରେ କଳା କମ୍ ହୋଇଯାଇଥାଏ। ଏବେ ତୁମେ ମଝିରେ ଅଛ, ବୁଦ୍ଧି ଏଠାରେ ଲଟକି ରହିଛି। ଯଦିଓ ଆମେ ଏଠାରେ ବସିଛୁ, କିନ୍ତୁ ବୁଦ୍ଧି ଯୋଗ ଏଠାରେ ଅର୍ଥାତ୍ ଶାନ୍ତିଧାମରେ ଅଛି। ଆତ୍ମାର ଜ୍ଞାନ ଅଛି ଯେ ଆମେ ଯାଉଛୁ, ତେଣୁ ବାବାଙ୍କୁ ହିଁ ୟାଦ କରୁଛନ୍ତି। ଆମର ଆତ୍ମା ପାର ହୋଇଯାଉଛି। ଆମେ ଶରୀର ଏହି କୂଳରେ ହିଁ ଛାଡ଼ିଦେବୁ। ଏହି କୂଳରେ ରହିଛି ପୁରୁଣା ଶରୀର, ସେ କୂଳରେ ସୁନ୍ଦର ଶରୀର ରହିଛି। ଏହା ହୁସେନର ରଥ ଅଟେ। ହୁସେନ ଅକାଳ ମୁରଦ କହୁଛନ୍ତି, ତାଙ୍କର ଏହା ସିଂହାସନ ଅଟେ। ଆତ୍ମା ତ ଅକାଳ ଅଟେ। ଆତ୍ମାକୁ ସ୍ୱର୍ଣ୍ଣ ରୌପ୍ୟର ସ୍ୱର୍ଣ୍ଣ ରୌପ୍ୟରେ ଆସିବାକୁ ହେବ। ଆତ୍ମାମାନେ ଷ୍ଟେଜେସ୍ ଅର୍ଥାତ୍ ଭିନ୍ନ ଭିନ୍ନ ଷ୍ଟେଜ ଦେଇ ଆସୁଛନ୍ତି। ସ୍ୱର୍ଣ୍ଣିମ ଦୁନିଆ ବାଲାକୁ ପୁଣି ରୌପ୍ୟର ଦୁନିଆରେ ଆସିବାକୁ ପଡ଼ିବ। ଏବେ ତୁମକୁ ଲୌହ ଯୁଗରୁ ସ୍ୱର୍ଣ୍ଣିମ ଯୁଗକୁ ନେଇଯାଉଛନ୍ତି। ନିଜର ପରିଚୟ ଦେଉଛନ୍ତି, ତାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା ବୋଲି ମଧ୍ୟ କହୁଛନ୍ତି। ତାଙ୍କର ଏହା ଅଲୌକିକ ଦିବ୍ୟ ଜନ୍ମ ଅଟେ। ସେ ନିଜେ କହୁଛନ୍ତି ଯେ ମୁଁ କିପରି ପ୍ରବେଶ କରୁଛି, ଏହାକୁ ଜନ୍ମ ବୋଲି କହିବା ନାହିଁ। ଯେବେ ସମୟ ପୁରା ହୋଇଯାଇଥାଏ, ତେବେ ଭଗବାନଙ୍କର ସଂକଳ୍ପ ଉଠିଥାଏ, ଯାଇକରି ରଚନା କରିବି। ଡ୍ରାମାରେ ତାଙ୍କର ଅଭିନୟ ରହିଛି ନା, ପରମପିତା ପରମାତ୍ମା ମଧ୍ୟ ଡ୍ରାମାର ଅଧୀନ ଅଛନ୍ତି। ମୋର ଅଭିନୟ ହିଁ ଅଟେ ଭକ୍ତିର ଫଳ ଦେବା। ପରମପିତା ପରମାତ୍ମାଙ୍କୁ ସୁଖ ଦେଲା ବାଲା ହିଁ କୁହାଯାଉଛି। ଭଲ କର୍ମ କଲେ ଅଳ୍ପକାଳ ପାଇଁ ତାର ପ୍ରତିଦାନ ମିଳିଥାଏ। ତୁମେ ସବୁଠାରୁ ଭଲ କର୍ତ୍ତବ୍ୟ କରୁଛ, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଉଛ। ଏବେ ଦେଖ, ରାକ୍ଷୀର ପର୍ବ ଆସୁଛି, ତେଣୁ ଏହା ଉପରେ ମଧ୍ୟ ବୁଝାଇବାକୁ ପଡ଼ିବ। ରାକ୍ଷୀ ହେଉଛି ପତିତରୁ ପାବନ ହେବାର ପ୍ରତିଜ୍ଞା କରିବା ପାଇଁ, ଏହା ଅପବିତ୍ରକୁ ପବିତ୍ର କରିବାର ରକ୍ଷାବନ୍ଧନ ଅଟେ। ତୁମକୁ ପ୍ରଥମେ ପ୍ରଥମେ ପତିତ ପାବନ ବାବାଙ୍କର ପରିଚୟ ଦେବାକୁ ହେବ। ଯେ ପର୍ଯ୍ୟନ୍ତ ସେ ନ ଆସନ୍ତି, ସେ ପର୍ଯ୍ୟନ୍ତ ମନୁଷ୍ୟ ପବିତ୍ର ହୋଇପାରିବେ ନାହିଁ। ବାବା ହିଁ ଆସି ପବିତ୍ର ହେବାର ପ୍ରତିଜ୍ଞା କରାଉଛନ୍ତି। ନିଶ୍ଚିତ କେବେ ହୋଇଥିବ, ତେଣୁ ସେହି ନୀତି ପ୍ରଥା ଚାଲି ଆସୁଛି। ଏବେ ବାସ୍ତବରେ ଦେଖ, ବ୍ରହ୍ମା କୁମାର କୁମାରୀମାନେ ରାକ୍ଷୀ ବାନ୍ଧି ପବିତ୍ର ରହୁଛନ୍ତି। ପଇତା କଙ୍କଣ ଆଦି ମଧ୍ୟ ସବୁ ପବିତ୍ରତାର ଚିହ୍ନ ଅଟେ। ପତିତ ପାବନ ବାବା କହୁଛନ୍ତି, କାମ ବିକାର ମହାଶତ୍ରୁ ଅଟେ। ଏବେ ମୋ ସହିତ ପ୍ରତିଜ୍ଞା କର ଯେ ଆମେ ପବିତ୍ର ରହିବୁ, ଆଉ କୌଣସି କଙ୍କଣ ଆଦି ପିନ୍ଧିବାର ନାହିଁ। ବାବା କହୁଛନ୍ତି, ପ୍ରତିଜ୍ଞା କର, ମୋତେ 5 ବିକାର ଦାନ ଦିଅ। ଏଇ ରାକ୍ଷୀ ବନ୍ଧନ 5 ବିକାର 5000 ବର୍ଷ ପୂର୍ବରୁ ମଧ୍ୟ ହୋଇଥିଲା। ପତିତ ପାବନ ବାବା ଆସିଥିଲେ, ଆସିକରି ରାକ୍ଷୀ ବାନ୍ଧିଥିଲେ, ତେଣୁ ପବିତ୍ର ହୁଅ, କାହିଁକି ନା ପବିତ୍ର ଦୁନିଆର ସ୍ଥାପନା ହୋଇଥିଲା। କିନ୍ତୁ ଏବେ ତ ନର୍କ ହୋଇଯାଇଛି, ମୁଁ ପୁନର୍ବାର ଆସିଛି। ଏବେ ତୁମେ ଶ୍ରୀମତ ଆଧାରରେ ପ୍ରତିଜ୍ଞା କର ଏବଂ ବାବାଙ୍କୁ ୟାଦ କର, ତେବେ ତୁମେ ପାବନ ହୋଇଯିବ। ଏବେ ପତିତ ହୁଅ ନାହିଁ। ତୁମେ ମଧ୍ୟ କୁହ ଯେ ଆମେ ବ୍ରାହ୍ମଣ ଆସିଛୁ ପ୍ରତିଜ୍ଞା କରାଇବା ପାଇଁ, ଆମେ ପ୍ରତିଜ୍ଞା କରୁଛୁ ଯେ ଆମେ କେବେ ପତିତ ହେବୁ ନାହିଁ। କିନ୍ତୁ ଏହିପରି ବହୁତ ପ୍ରତିଜ୍ଞା କରି ମଧ୍ୟ ଆସୁନାହାନ୍ତି। ପତିତ ପାବନ ବାବା ଏହି ସଙ୍ଗମ ଯୁଗରେ ଆସୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଆସି ନିର୍ଦ୍ଦେଶ ଦେଉଛନ୍ତି ଯେ ପିଲାମାନେ ପବିତ୍ର ହୁଏ। ଏଠାରେ ସମସ୍ତେ ପ୍ରତିଜ୍ଞା କରିଛନ୍ତି, ତୁମେ ମଧ୍ୟ ନିର୍ଣ୍ଣୟ କର, ତେବେ ଯାଇ ହିଁ ବାବାଙ୍କ ଠାରୁ ସମ୍ପତ୍ତି ମିଳିବ। ତୁମେ ପବିତ୍ର ହୁଅ, ତେବେ ପୁଣି ଦେବତା ହୋଇଯିବ। ଆମେ ବ୍ରାହ୍ମଣମାନେ ପ୍ରତିଜ୍ଞା କରିଛୁ। ଆଲବମ୍ ମଧ୍ୟ ଦେଖାଇବା ଦରକାର। ଏହି ରାକ୍ଷୀ ବନ୍ଧନ ପ୍ରଥା କେବେଠାରୁ ଆରମ୍ଭ ହୋଇଥିଲା। ଏହି ସଙ୍ଗମରେ ହିଁ ପବିତ୍ରତାର ପ୍ରତିଜ୍ଞା କରିଛ, ଯାହାଦ୍ୱାରା ପୁଣି 21 ପର୍ଯ୍ୟନ୍ତ କିପରି ପବିତ୍ର ରହିବୁ। ଏବେ ବାବା କହୁଛନ୍ତି ମୋତେ ୟାଦ କର। ଏପରି ଏପରି ପଏଣ୍ଟ ବାହାର କରି ପୂର୍ବରୁ ହିଁ ଭାଷଣ ପ୍ରସ୍ତୁତ କରିବା ଆବଶ୍ୟକ। ଏହି ପ୍ରଥା କେବେଠାରୁ ଆରମ୍ଭ ହୋଇଛି? 5000 ବର୍ଷର କଥା ଅଟେ। କୃଷ୍ଣ ଜନ୍ମାଷ୍ଟମୀ ମଧ୍ୟ 5000 ବର୍ଷର କଥା। କୃଷ୍ଣଙ୍କର ଚରିତ୍ର ତ ହିଁ କିଛି ନାହିଁ, ସେ ତ ଛୋଟ ପିଲା ଅଟନ୍ତି। ଚରିତ୍ର ତ ଏକମାତ୍ର ବାବାଙ୍କର ଅଛି, ଯିଏକି ଚତୁରତାର ସହିତ ପିଲାମାନଙ୍କୁ କଉଡ଼ିରୁ ହୀରାତୁଲ୍ୟ କରାଉଛନ୍ତି। କେବଳ ସେଇ ଜଣଙ୍କର ହିଁ କରାମତ ଅଟେ। ଆଉ କାହାର ଜନ୍ମଦିନ ପାଳନ କରିବା କୌଣସି କାମର ନୁହେଁ। ଏକମାତ୍ର ପରମପିତା ପରମାତ୍ମାଙ୍କର ହିଁ ଜନ୍ମଦିନ ପାଳନ କରିବା ଦରକାର। ମନୁଷ୍ୟ ତ କିଛି ବି ଜାଣିନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଉତ୍ତରାଧିକାରୀର ସନ୍ତାନ ହେବା ପାଇଁ ନିଜର ସବୁ ହିସାବ ପତ୍ରକୁ ଏବଂ ପୁରୁଣା କର୍ମବନ୍ଧନକୁ ଚୁକ୍ତ କରିବାର ହେବ। ବାବାଙ୍କ ଠାରୁ ଯେଉଁ ରାୟ ମିଳୁଛି ତା ଉପରେ ଚାଲିବାକୁ ହେବ। 2 ନମ୍ବର, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ପତିତରୁ ପାବନ କରିବାର ଶ୍ରେଷ୍ଠ କର୍ତ୍ତବ୍ୟ କରିବାକୁ ପଡ଼ିବ। ପବିତ୍ରତା ରାକ୍ଷୀ ବାନ୍ଧି ପବିତ୍ର ଦୁନିଆର ମାଲିକ ପଣିଆର ସମ୍ପତ୍ତି ନେବାକୁ ହେବ। ବରଦାନ, କେବଳ ପାସ୍ ଶବ୍ଦର ସ୍ମୃତି ଦ୍ୱାରା ଯେକୌଣସି ପରୀକ୍ଷାରେ ଫୁଲ୍ ପାସ୍ ହେଉଥିବା ପାସ୍ ୱିଥ୍ ଅନର ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୁଅ। ବିସ୍ତାର, ଯେକୌଣସି ପରୀକ୍ଷାରେ ଫୁଲ୍ ପାସ୍ ହେବା ପାଇଁ ସେହି ପରୀକ୍ଷାର ପ୍ରଶ୍ନର ବିସ୍ତାରକୁ ଯାଅ ନାହିଁ। ଏପରି ଭାବ ନାହିଁ ଯେ ପ୍ରଶ୍ନ କାହିଁକି ଆସିଲା, କିପରି ଆସିଲା, କିଏ ତିଆରି କରିଲା। ଏହା ପରିବର୍ତ୍ତେ ପରୀକ୍ଷାକୁ ପରୀକ୍ଷା ମନେକରି ପାସ୍ କରିବା କଥା ଚିନ୍ତା କର ଏବଂ ପାସ୍ କରିଯାଅ। କେବଳ ଗୋଟିଏ ପାସ୍ ଶବ୍ଦକୁ ହିଁ ସ୍ମୃତି ରଖ ଯେ ମୋତେ ପାସ୍ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ପରିସ୍ଥିତିକୁ ପାସ୍ ଅର୍ଥାତ୍ ଅତିକ୍ରମ କରିବାକୁ ହିଁ ହେବ ଏବଂ ବାପ କେ ପାସ୍ ଅର୍ଥାତ୍ ବାବାଙ୍କ ନିକଟରେ ରହିବାକୁ ହେବ, ତେବେ ଯାଇ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ। ସ୍ଲୋଗାନ, ପରମାତ୍ମାଙ୍କର ସ୍ନେହର ପ୍ରତିଦାନରେ ନିଜକୁ ସ୍ୱାହା କରୁଥିବା ଆତ୍ମା ହିଁ ସଫଳତା ମୂରତ ହୋଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।